ମୂଲ୍ୟବାନ ଖଣିକୁ ଶସ୍ତାରେ ବିକ୍ରି କରୁଛନ୍ତି ସରକାର। ଚିଠି ଦେଖାଇ ବର୍ଷିଲେ ଅପରାଜିତା। ପୁଣି ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଖଣି ମାଫିଆ ଓ ରାଜ୍ୟ ସରକାରଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଖଣି ଦୁର୍ନୀତିକୁ ନେଇ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ ବର୍ଷି ନାହାନ୍ତି, କହିଛନ୍ତି କି ନୂଆ ଢଙ୍ଗରେ ଏହି ଦୁର୍ନୀତିକୁ ଆହୁରି ବ୍ୟାପକ କରିବା ପାଇଁ ଚତୁରତାର ସହ ରାଜ୍ୟ ସରକାର ଉପାୟ କରୁଛନ୍ତି। ପୂର୍ବରୁ ମଧ୍ୟ ଏହି ଖଣି ଦୁର୍ନୀତିକୁ ନେଇ ବର୍ଷିଥିଲେ ସାଂସଦ। ତେବେ ଗତ କିଛି ମାସର ବ୍ୟବଧାନରେ ଶ୍ରୀମତୀ ଷଡ଼ଙ୍ଗୀ ପୁଣି ଥରେ ଏହି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଗତ 6 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ତାଗିଦପୂର୍ଣ୍ଣ ଚିଠି ଦେଖାଇ ରାଜ୍ୟ ସରକାରଙ୍କ ଉପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ଷିଥିଲେ। ତେବେ ଏଥିସହିତ ଉଚ୍ଚମାନର ମାଙ୍ଗାନିଜ ଖଣିକୁ ନିମ୍ନମାନର ଦେଖାଇ ବ୍ୟାପକ ଅନିୟମିତତା କରାଯାଇଛି। ଆଉ ସେପଟେ ଏହି ଦୁର୍ନୀତି ଦ୍ୱାରା 500 କୋଟି ଟଙ୍କାର କ୍ଷୟକ୍ଷତି ହେଉଥିବା ଅଭିଯୋଗ କରିଛନ୍ତି ଅପରାଜିତା। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି, ଲୁହା, ମାଙ୍ଗାନିଜ, କ୍ରୋମ୍ ଇତ୍ୟାଦି ଖଣିଜ ସମ୍ବଳକୁ ଓଡ଼ିଶାରେ ଗଚ୍ଛିତ ଥିଲେ ବି ଓଡ଼ିଶା ଦାରିଦ୍ର୍ୟ ରାଜ୍ୟ ରୂପେ ପରିଗଣିତ ହେଉଛି। ଦେଶରେ ମୋଟ ଖଣି ସମ୍ବଳ ମଧ୍ୟରୁ ଓଡ଼ିଶାରେ 96.12%, କ୍ରୋମ୍ 51.15%, ବକ୍ସାଇଟ୍ 33.12%, ଆଇରନ୍ 43.64%, ମାଙ୍ଗାନିଜ ଗଚ୍ଛିତ ଅଛି। କିନ୍ତୁ ରାଜ୍ୟ ସରକାର ଖଣି ମାଫିଆମାନଙ୍କ ଅନୈତିକ ବୁଝାମଣା ଓ ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା ଯୋଗୁଁ ଦୁର୍ନୀତି ଓ ଭ୍ରଷ୍ଟାଚାର ବ୍ୟାପକ ହେବାରେ ଲାଗିଛି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ ଭାଡ଼ି ପଡ଼ିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ରାଜ୍ୟରେ ଏତେ ପରିମାଣରେ ଖଣିଜ ସମ୍ବଳ ଥାଇ ମଧ୍ୟ ଓଡ଼ିଶାର ବିକାଶ ଯେଉଁଭଳି ଦ୍ରୁତ ଗତିରେ ହେବା କଥା ହୋଇପାରୁନାହିଁ କହି, ଯାହାକୁ ନେଇ ବର୍ତ୍ତମାନ ଲୋକେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। Bureau report, NNS Odia.